ଯାଜପୁରର ଗଣପର୍ବ କାଳୀପୂଜା। ଏହି କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପରିବେଶ। 12 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପୂଜାର ଆଜି ହେଉଛି ପ୍ରଥମ ଦିନ। ସମ୍ପୂର୍ଣ୍ଣ ରୀତିନୀତି ସହିତ ମାଙ୍କର ପୂଜା କରାଯାଇଛି। ସହରରେ 45ରୁ ଅଧିକ ମେଢ଼ ପୂଜା ପାଉଛି। ଯାଜପୁର ଅନିଲ ପଣ୍ଡା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯାଜପୁର ହୋଇଉଠି ଚଳଚଞ୍ଚଳ, କାରଣ କାଳୀ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। କୋଭିଡର ଯେଉଁ କଟକଣା ଥିଲା, 2 ବର୍ଷ ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଇ ପାରିନଥିଲା। ଯେହେତୁ ଚଳିତ ବର୍ଷ ଧୁମଧାମରେ କାଳୀ ପୂଜାକୁ ପାଳନ କରୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମାଙ୍କର ରୀତିନୀତି ଅନୁସାରେ କ'ଣ ସବୁ କାର୍ଯ୍ୟ ସମ୍ପାଦନ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଯାଜପୁର ଗଣପର୍ବ ଯେଉଁ ରହିଛି କାଳୀପୂଜା ଏବଂ ତାକୁ ପାଳନ ପାଇଁ ବର୍ତ୍ତମାନ ଉତ୍ସବ ମୁଖ ରହିଛି ଯାଜପୁର ସହର। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯାଜପୁର ସହରର ଯେଉଁ କାଳୀପୂଜା ମଣ୍ଡପର ଚିତ୍ର ରହିଛି। କାରଣ ଆମେ କହିପାରିବା 2 ବର୍ଷ କରୋନା କଟକଣା ପାଇଁ ଯେଉଁ ଯାଜପୁର ସହରର କାଳୀପୂଜାକୁ ପାଳନ କରାଯାଇ ପାରିନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ହଟିଛି ଏବଂ ଧୁମଧାମରେ ଯାଜପୁର ଏ ଗଣପର୍ବକୁ ପାଳନ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଆଉ ଯଦି କହିବା, ବିରଜା ପଞ୍ଜିକା ଅନୁସାରେ ଆଜି ରାତିରେ ହିଁ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଯେଉଁ ପୂଜା କମିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ସହିତ କେମିତି ପୂଜା ପାଳନ କରିବେ ସେ ଦାୟିତ୍ୱରେ ଅଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଯେଉଁ ମଣ୍ଡପକୁ ସଜାଯାଇଛି। ଇଏ ରହିଛି ନାରାୟଣ ଛକ ପୂଜା କମିଟି, ଶ୍ୟାମାକାଳୀ ପୂଜା କମିଟି ରହିଛି ଏବଂ ସୁନ୍ଦର ଭାବରେ ସଜାଯାଇଛି, ଯାହାକୁ କହିପାରିବା ଯାଜପୁରର ବିଧାୟକ ଯେଉଁ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ନେତୃତ୍ୱରେ ଏ ପୂଜାକୁ ପରିଚାଳନା କରାଯାଉଛି। ଆମ ସହିତ ସେକ୍ରେଟାରୀ ଅଛନ୍ତି କମିଟିର। ଦେଖିବେ କିପରି ଭାବରେ ଏ ଯେଉଁ ପାଳନ କରାଯାଉଛି ମାଙ୍କର ଯେଉଁ ପୂଜାକୁ, କିପରି ଭାବରେ ଆପଣ ଉତ୍ସାହ ରହିଛି?
ଏଥର ତ ଉତ୍ସାହ ଆମର ପ୍ରବଳ ଅଛି, କାରଣ 2 ବର୍ଷ ଯେଉଁ ଆମର ବନ୍ଦ ହେଇଗଲା କରୋନା ଲାଗି। ତା ଛଡ଼ା ଏଥର ଯେଉଁ ବାତ୍ୟାର ଭୟ ଥିଲା, ସେଟା ଦୂରୀଭୂତ ହେଇଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ, ଆଜି ଦୀପାବଳିରେ ବି ଏଠି ଲୋକ ସମାଗମ କେମିତି ହେଉଛନ୍ତି। ତେଣୁ ସମସ୍ତଙ୍କର ମନରେ ବର୍ତ୍ତମାନ ଖୁସିର ବର୍ତ୍ତମାନ ଲହର ଆସିଛି।
ନିଶ୍ଚିତ ଭାବରେ ଆମେ ଆମର ଆଉ ଜଣେ ଅଛନ୍ତି। ଦେଖିବେ କିପରି ଭାବରେ ଆପଣ ଆଜି ଯେଉଁ ପୂଜା ପାଳନ ହେଉଛି, ପୂଜା ରାତିରେ ହେବ, ତ କେତେ ମାନେ ଖୁସି ଅଛନ୍ତି, ଯେହେତୁ 2 ବର୍ଷ ପରେ ଆପଣ ଆଉଥରେ ମା କାଳୀଙ୍କୁ ପୂଜା କରିବେ?
ନିଶ୍ଚିତ ଭାବରେ 2 ବର୍ଷ ପରେ ଆମେ ମାଆଙ୍କୁ ପ୍ରକୃତରେ ଯେଉଁ ପ୍ରକାର ସ୍ୱାଗତ କରିବା କଥା ସେଇ ପ୍ରକାର ସ୍ୱାଗତ କରୁଛୁ। ସମସ୍ତଙ୍କ ଭିତରେ ଉତ୍ସାହ, ଯେମିତି ଉତ୍ସାହ ରହିବା କଥା ସେଇ ପ୍ରକାର ଉତ୍ସାହ ରହିଛି। ସମସ୍ତେ ଆହୁରି ବେଶୀ 2 ବର୍ଷ ହେଲାଣି ମନ କଷ୍ଟରେ ପୂଜା କରୁଥିଲେ, କିନ୍ତୁ ଏ ବର୍ଷ ସମସ୍ତଙ୍କୁ ଆମେ ଆମ କମିଟି ତରଫରୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ରହିଅଛୁ।
ଦେଖିବେ, ଏଇଟା କେତେ ବର୍ଷର ପୂଜା ବର୍ତ୍ତମାନ ପୂରଣ ହେଲାଣି? ଯେହେତୁ କହୁଛନ୍ତି ଏଇ ଯାଜପୁର ସହରର ସବୁଠୁ ଭଲ ପୂଜା ଏଇଠି କରାଯାଏ ବୋଲି ସବୁ ଲୋକମାନଙ୍କର ଏଠି ମଧ୍ୟ ଭିଡ଼ ଜମେ, ତ ଆପଣ କ'ଣ କହିବେ ସେ ନେଇକି, କେତେ ଭଲ ଆୟୋଜନ କରାହେଇଛି?
47 ବର୍ଷରେ ଆମର ପୂଜା ପଦାର୍ପଣ କରିଛି। ସମସ୍ତ ପ୍ରକାରର ଯେଉଁ ଯେଉଁ ବର୍ଷ ଆମେ ପୂଜା କରିଛୁ, ସବୁ ବର୍ଷର ଏଇଆ ଚେଷ୍ଟା ରହିଛି, ତା ପର ବର୍ଷ ଆହୁରି ଅଧିକ ଆମେ ଲୋକମାନଙ୍କୁ କେମିତି ଆହୁରି ଇଏ କରିପାରିବୁ, ସେଥିପାଇଁ ଆମର ଚେଷ୍ଟା ସବୁଦିନ ପାଇଁ ରହିଅଛି।
ନିଶ୍ଚିତ ଭାବରେ ଏ ସମୟ ଆପଣ ଶୁଣୁଥିଲେ ଯେ ଯାଜପୁର ସହରର ଏଇ ଯେଉଁ ଗଣପର୍ବ ରହିଛି, ତାକୁ କିପରି ସୁନ୍ଦର ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ପୂଜା କମିଟିମାନେ ମଧ୍ୟ ଆଗ୍ରହର ସହିତ ରହିଛନ୍ତି ପୂଜାକୁ ପାଳନ ପାଇଁ। ଅନ୍ୟପଟେ ଯଦି କହିବା, ଆଜି ରାତିରେ ହିଁ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ଯେଉଁ ରହିଛି 12 ଦିନ ଧରି ଯାଜପୁର ଏହି ଗଣପର୍ବକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସୌମ୍ୟା।
ନିହାତି ଭାବରେ ଏ ଗଣପର୍ବକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଖୁବ୍ ଧୁମଧାମରେ କାଳୀ ପୂଜା କରାଯାଉଛି। ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଯେହେତୁ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ କାଳୀ ପୂଜାକୁ ସ୍ୱତନ୍ତ୍ର ଆୟୋଜନ ସହକାରେ ପାଳନ କରାଯାଉଛି, ଏଥିପାଇଁ ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ଏବଂ ଆନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।